ସାବଧାନ, ରାସ୍ତାରେ ପାର୍କିଂ କରୁଥିଲେ ଗାଡ଼ି ଉଠାଇ ନେବ ପୋଲିସ୍। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ବଜାର ରାସ୍ତାର ଭିଡ଼ ନିୟନ୍ତ୍ରଣ ପାଇଁ ବାଲିଆପାଳ ପୋଲିସ ପକ୍ଷରୁ ନୋ ପାର୍କିଂ ଜୋନ୍ ନେଇ ଲାଗିଲା ବୋର୍ଡ। ରାସ୍ତାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ, ଏଣିକି ବେଆଇନ ପାର୍କିଂ ଗାଡ଼ିକୁ ଉଠାଇନେବ ପୋଲିସ୍। ବାଲିଆପାଳ ପୋଲିସ ପକ୍ଷରୁ ଏନେଇ ଗଠନ ହେଲା ଟିମ୍। ବ୍ୟବସାୟୀ ଏବଂ ମାଲିକଙ୍କୁ ସତର୍କ କରାଇଛନ୍ତି ବାଲିଆପାଳ ଆଇଆଇସି ବ୍ରହ୍ମାନନ୍ଦ ସ୍ୱାଇଁ। ଏଏସ୍ଆଇ ଉପେନ୍ଦ୍ର କୁମାର ବେହେରା ବେଆଇନ ନୋ ପାର୍କିଂ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବାଲିଆପାଳ ପୋଲିସ ପକ୍ଷରୁ ନୋ ପାର୍କିଂ ବୋର୍ଡ ଲଗାଯାଇଛି। ବେପରୁଆ ଗାଡ଼ି ପାର୍କିଂ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଆପଣଙ୍କ ଅସାବଧାନତା ଯୋଗୁଁ ଆପଣଙ୍କ ପଛରେ ଆସୁଥିବା ଗାଡ଼ି ଆପଣଙ୍କ ଗାଡ଼ିକୁ ଧକ୍କା ଦେଇଥାଏ। ତେବେ ଦାୟିତ୍ୱବାନ ରୁହନ୍ତୁ, ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ସାବଧାନ, ରାସ୍ତାରେ ପାର୍କିଂ କରୁଥିଲେ ଗାଡ଼ି ଉଠାଇ ନେବ ପୋଲିସ୍। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ବଜାର ରାସ୍ତାର ଭିଡ଼ ନିୟନ୍ତ୍ରଣ ପାଇଁ ବାଲିଆପାଳ ପୋଲିସ ପକ୍ଷରୁ ନୋ ପାର୍କିଂ ଜୋନ୍ ନେଇ ଲାଗିଲା ବୋର୍ଡ। ରାସ୍ତାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ, ଏଣିକି ବେଆଇନ ପାର୍କିଂ ଗାଡ଼ିକୁ ଉଠାଇନେବ ପୋଲିସ୍। ବାଲିଆପାଳ ପୋଲିସ ପକ୍ଷରୁ ଏନେଇ ଗଠନ ହେଲା ଟିମ୍। ବ୍ୟବସାୟୀ ଏବଂ ମାଲିକଙ୍କୁ ସତର୍କ କରାଇଛନ୍ତି ବାଲିଆପାଳ ଆଇଆଇସି ବ୍ରହ୍ମାନନ୍ଦ ସ୍ୱାଇଁ। ଏଏସ୍ଆଇ ଉପେନ୍ଦ୍ର କୁମାର ବେହେରା ବେଆଇନ ନୋ ପାର୍କିଂ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବାଲିଆପାଳ ପୋଲିସ ପକ୍ଷରୁ ନୋ ପାର୍କିଂ ବୋର୍ଡ ଲଗାଯାଇଛି। ବେପରୁଆ ଗାଡ଼ି ପାର୍କିଂ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଆପଣଙ୍କ ଅସାବଧାନତା ଯୋଗୁଁ ଆପଣଙ୍କ ପଛରେ ଆସୁଥିବା ଗାଡ଼ି ଆପଣଙ୍କ ଗାଡ଼ିକୁ ଧକ୍କା ଦେଇଥାଏ। ତେବେ ଦାୟିତ୍ୱବାନ ରୁହନ୍ତୁ, ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।